ବ୍ଲକ ଯୁବ ଛାତ୍ର ବିଜେଡ଼ି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ସ୍ମାରକପତ୍ର। ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଘରୁ ପଦାକୁ ବାହାରିଲେ ଛାତ୍ରୀ ଓ ମହିଳାମାନେ ଅସୁରକ୍ଷିତ। ଘଟି ଚାଲିଥିବା ଘଟଣା ଉପରେ ଗୋଟିଏ ଦିଗରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ବେଳେ ଅନ୍ୟ ଦିଗରେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରୀ ଅସୁରକ୍ଷିତ ଥିବା ବେଳେ ମହିଳାମାନେ ଘରୁ ବାହାରକୁ ଯିବାକୁ ଭୟ କରୁଛି। ଏପରି ସ୍ଥଳରେ ରାଜ୍ୟରେ ସରକାର ଅଛି କି ନାହିଁ ବିଜେଡ଼ି ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ସାରା ରାଜ୍ୟରେ ଯୁବ ଛାତ୍ର ବିଜେଡ଼ି କର୍ମୀମାନେ ପ୍ରତିବାଦ ସ୍ୱରୂପ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଯୁବ ଛାତ୍ର ବିଜେଡ଼ି ପକ୍ଷରୁ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ ଓ ନାରାବାଜି କରି ପରଜଙ୍ଗ ଆଇଆଇସି ଧୀରେନ କୁମାର ବେହେରାଙ୍କ ଜରିଆରେ ଓଡିଶା ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର 13 ମାସ ସମୟ କାଳରେ ରାଜ୍ୟରେ ଅହେତୁକ ଭାବେ ଦେଖାଦେଇଛି ଛାତ୍ରୀ ଆତ୍ମହତ୍ୟା, ନାରୀ ନିର୍ଯାତନା, ଦୁଷ୍କର୍ମ, ଅସୁରକ୍ଷିତ ନାରୀ ସମାଜ। ଗତ କିଛିଦିନ ତଳେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଯାଇଥିବା ବେଳେ ବର୍ତ୍ତମାନ ଦିନକୁ ଦିନ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଛାତ୍ରୀ ଓ ମହିଳାମାନେ ନିର୍ଯାତିତ ହେଉଥିବାରୁ ଏହାର ପ୍ରତିବାଦରେ ପରଜଙ୍ଗ ବ୍ଲକ ଯୁବ ଛାତ୍ର ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଡବଲ ଇଞ୍ଜିନ୍ ସରକାର ବିରୋଧରେ ସ୍ଲୋଗାନ ଦେଇ ନାରାବାଜି କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ଲକ ଯୁବ ଛାତ୍ର ବିଜେଡ଼ି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ଏହାର ନେତୃତ୍ୱ ନେଇଥିଲେ। ସମସ୍ତ କର୍ମୀ ଗଡ଼ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଡୋଳ ଗ୍ରାମସ୍ଥିତ ଡାକ୍ତର ଶ୍ରୀ ସାହୁଙ୍କ ବାସଭବନରେ ପହଞ୍ଚି ସେଠାରୁ ଏକ ଶୋଭାଯାତ୍ରା ବାହାରି ପରଜଙ୍ଗ ବଜାରରେ ପହଞ୍ଚିଥିଲେ। ବଜାର ମଧ୍ୟରେ ରହିଥିବା ସ୍ୱର୍ଗତ ମହେଶ ଚନ୍ଦ୍ର ସୁବାହୁ ସିଂହଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଡବଲ ଇଞ୍ଜିନ୍ ସରକାର ବିରୋଧରେ ସ୍ଲୋଗାନ ଦେଇ ହରତାଳ କରିଥିଲେ। ଏହାପରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରି ବଜାର ନିକଟରେ ରହିଥିବା ଥାନା ସମ୍ମୁଖରେ ପହଞ୍ଚିଥିଲେ। ଥାନା ମୁଖ୍ୟ ପ୍ରବେଶ ପଥ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ଓ ବିଜେଡ଼ି ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ଡବଲ ଇଞ୍ଜିନ୍ ସରକାର ବିରୋଧରେ କଟୁ ସମାଲୋଚନା କରି ବକ୍ତବ୍ୟ ରଖିଥିଲେ। ଏହାପରେ ଥାନା ଆଇଆଇସି ଧୀରେନ କୁମାର ବେହେରାଙ୍କ ଜରିଆରେ ଓଡିଶା ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ହସ୍ତାନ୍ତର କରିସାରିବା ପରେ ଆଇଆଇସିଙ୍କ ପ୍ରକୋଷ୍ଠ କାର୍ଯ୍ୟାଳୟରେ ନୂତନ ଭାବେ ଦାୟିତ୍ୱ ନିର୍ବାହ କରିଥିବା କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କ ସହିତ କିଛି ସମୟ ଦଳୀୟ କାର୍ଯ୍ୟକର୍ତ୍ତା ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଯୁବ ବିଜେଡ଼ି ସଭାପତି ସୁବ୍ରତ କୁମାର ଦାସ, ଭୂପେଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ରୁନୁ ବର୍ମା, ସରପଞ୍ଚ ଗାୟତ୍ରୀ ମହାପାତ୍ର, ନିର୍ମଳ ବାରିକ, ସମୀର ସାହୁ, କାଳନ୍ଦୀ ଚରଣ ଜେନା, ବିମଳକୃଷ୍ଣ ସାହୁ, ଜିତେନ୍ଦ୍ର ବେହେରା, ସଲିଳ କୁମାର ବିକ୍ରମ ସିଂହ ସମେତ ପରଜଙ୍ଗ ମହାବିଦ୍ୟାଳୟର ଛାତ୍ର, ଯୁବ ଛାତ୍ର, ବିଜେଡ଼ି କର୍ମୀମାନେ ବିପୁଳ ସଂଖ୍ୟାରେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।